ଏ ବେଟି, ଆଲ୍ଲାହ ବୋଧେ ଚାହୁଁନି ଏ ରମଜାନରେ ଆମେ ମଣିଷ ମାରିବୁ।
ନା ନା।
ଏ ବେଟି, କହ ତାହେଲେ ଏ କାମ କିଏ କରିବ?
ଆଜ୍ଞା ନମସ୍କାର।
ଠିକ।
ଆରେ ବିରାଟ, ତମେ ଠିକ ଟାଇମରେ ଆସି ପହଞ୍ଚିଗଲ।
ଏ ଶୁଣ, ସେ ଜଗନ୍ନାଥ ମୂର୍ତ୍ତି ପାଇଁ ଆମେ ତତେ ଟଙ୍କା ଦେଇଥିଲା, ହେଲେ ସେ ଜଗନ୍ନାଥ ମୂର୍ତ୍ତିକୁ ତୋ ବାପା ମୋ ବେଟା ସହିତ ମିଶି ଏଠୁ ନେଇ ପଳାଇଛି।
ହଁ।
ଆମ ଟଙ୍କା ଫେରାବେ।
ଆଜ୍ଞା, ସବୁ କଥା କୁହନ୍ତୁ ଆଜ୍ଞା, ଟଙ୍କା ଫେରାଇବା କଥା କୁହନ୍ତୁ। ଟଙ୍କା ବା ଫେରେଇ ଦେଲେ ମୁଁ ଠୋ ହେଇଯିବି।
ଏ ଚାକରାଣୀର କୋଳରେ ଥିବା ଛୁଆଟାକୁ ତମେ ମାରିଦିଅ, ତମକୁ ଆଉ ଟଙ୍କା ଫେରେଇବାକୁ ପଡିବନି।
ଆଉ ଇଏ ତ ବଢିଆ ପ୍ୟାକେଜ। ଆପଣ ଦେଖନ୍ତୁ କୋଉ ଷ୍ଟାଇଲରେ ସେ ଛୁଆଟାକୁ ମୁଁ ଏଇଠି ମାରିଦେବି।
ଆମେ ଦେଖା ଦେଖି କିଛି ନାହିଁ, ପହଲେ କାମ ଖତମ କର ବସ୍। ଚାଲ ବେଟି, ଟିକେ କ୍ଲାସ କରିବା, ଚାଲ ଚାଲ।
ଓହୋ, ଏ ମଣିଷ ଗୋଟେ ଟେନସନକୁ ଗଲା। ଖାଇକି ବାନ୍ତି କରିବା, ଟଙ୍କା ଫେରିବା ଦିଟାକ ଭାରି କଷ୍ଟ। ହଁ, ଓ ମ୍ୟାଡ଼ାମ, ସେ ଛୁଆଟା ଦେଲ, ମୁଁ ତା ତଣ୍ଟାକୁ ଚିପି ଦିଏ।
ବିରାଜ।
ଇରେ ଭାଉଜ, ତମେ?
ହଁ, ମୁଁ ବାପା ହେଇ ପୁଅକୁ ମାରିବାକୁ ଠିକା ନେଇଗଲ। ଟଙ୍କାଟା ତମ ପାଇଁ ଏତେ ବଡ ହେଇଗଲା ଯେ ନିଜ ପୁତୁରାର ହତ୍ୟା କରିବ।
ହଉ ହେଲା, ଯଦି ତମେ କହୁଛ ହତ୍ୟା କରିବାନି। ଭାଉଜ, ହତ୍ୟା ବା ନ କଲେ ସେମାନେ ମତେ ଟଙ୍କା ମାଗିବେ।
ତମେ ବ୍ୟସ୍ତ ହୁଅନି, ତମ ଭାଇ ଆସନ୍ତୁ, ମୁଁ ତାଙ୍କୁ କହିବି ସେ ବାପାଙ୍କ ସହିତ କଥା ହେଇ ଟଙ୍କା କେମିତି ଫେରେଇ ହବ ସେ ବ୍ୟବସ୍ଥା କରିବେ।
ଭାଇ କଣ ଆଉ ଆସିବ?
ଆସିବେନି ମାନେ?